Friends, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଠାକୁରଙ୍କ କୃପାରୁ ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜି actually ହେଉଛି ମୋର ଆଉ ମୋ ହଜବେଣ୍ଡଙ୍କର anniversary. ତ ସେଥିପାଇଁ ମୁଁ କ'ଣ କ'ଣ item ବନାଉଛି ତ ଆପଣଙ୍କୁ ଦେଖେଇବି। ବେଶୀ କିଛି item ମୁଁ ଦେଖେଇନି, ଦୁଇଟା ଖଣ୍ଡେ item ମୁଁ ଆପଣଙ୍କୁ ଦେଖେଇବି। ଆଉ ଯାହା item ତ ମୁଁ ଯାହା କରିଛି ସେଇଟା ଦେଖେଇଦେବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ item ବନାଉଛି। Okay, ପୁଣି ମିଶିବି item ସବୁ ରୋଷେଇ କଲା ପରେ ଆପଣଙ୍କ ସହିତ ପୁଣି ଦେଖାହେବି। ଓ friends, paneer ଟିକା ପାଇଁ ମୁଁ ନେଇଛି half KG paneer ଆଉ ପିଆଜ 2ଟା, ଗୋଟେ ବଡ଼ capsicum. ତ paneer ଉପରେ first ମୁଁ ପକାଇଦେଲି ଦହି 2 ଚାମଚ, ଗୋଲମରିଚ ଟିକେ। ତାପରେ ଏଥିରେ ପକାଇବି ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ powder, ତାପରେ ଟିକେ ମସଲା ପକାଇଛି, ହଳଦୀ ମସଲା। ତାପରେ ଏକୁ ଆମେ ଭଲସେ ଗୋଳେଇ ଦେବା। ଏଥିରେ ମୁଁ actually ଅଦା ରସୁଣ paste ବି ପକାଇଛି, କିନ୍ତୁ ଏଇଟା skip ହେଇଯାଇଛି, ସେ କ୍ଲିପ୍ଟା ହିଁ skip ହେଇଯାଇଛି। ତେଣୁକରି ଏଥିରେ ଅଦା ରସୁଣ paste ବି 1 ଚାମଚ ପକାଇଛି। ତାକୁ ଭଲକି ଗୋଳେଇକି 5-10 minute ଏକୁ ରଖିଦେବା। 5-10 minute ପରେ ପୁଣି ଏକୁ ବନେଇବା, paneer ଟିକା ଟାଇପ୍ର କରିକି ବନେଇବା। ତ paneer ଟିକା ପାଇଁ ମୁଁ ନେଇଛି ଯେଉଁ ଷ୍ଟିକ୍ଟା ନେଇଛି, ତ ସେଇଥିରେ ଆମେ ସବୁ ଟିକା ଗୁଡ଼ାକ ଯେମିତି ଟାଇପ୍ର ବନେଇକି କରିବା। ଆଉ friends, ମୁଁ ଏଇଟା actually sandwich ମେକର୍ରେ ହିଁ ବନେଇଛି paneer ଟିକାଟା। ତ ଦେଖନ୍ତୁ, ଆପଣ ଦେଖିବେ ଘରେ, ଆପଣ ତ ଜାଣିଥିବେ, ତ try କରିବେ। ମୁଁ ଯାହା ବନେଇଛି ମୋ ହିସାବରେ ମୁଁ ଆପଣଙ୍କୁ ଦେଖେଇଛି। Friends, actually ଏ ଯେଉଁ sandwich ମେକର୍ରେ ମୁଁ oil, ଆପଣ oil ଦେଇପାରିବେ, ନଚେତ butter ବି ଦେଇକି କରିପାରିବେ। କିନ୍ତୁ ମୁଁ normal oil ହିଁ ଦେଇକି ସେଗୁଡ଼ାକ paneer ଯେଉଁ ଟିକା ଗୁଡ଼ା ବନେଇଥିଲି ଟୁଥଷ୍ଟିକ୍ରେ, ସେଥିରେ ଯେଉଁ paneer ଆଉ ଇଏ onion ଆଉ କ୍ୟାପ୍ସିକମ୍କୁ ଯେଉଁ ବନେଇଥିଲି, ତାକୁ ୟା ଉପରେ ଥୋଇଦେବି। ଏତିକିଟା ଏଥିରେ ଧରିବ ତ ଥୋଇଦେବି। ଥୋଇଦେଲା ପରେ ୟାର ଗୋଟେ side ହେଇଗଲା ପରେ ପୁଣି ତାକୁ ଲେଉଟେଇକି ଆଉ ଗୋଟେ side ମୁଁ କରିଛି। ଏଇଟା ଆରାମସେ ଏଥିରେ ବଢ଼ିଆ ସେ ହେଇଯାଉଛି, ବଢ଼ିଆ tasty ବି ଲାଗିଥିଲା। ଆଉ ଭଲସେ ଆରାମସେ sandwich ମେକର୍ରେ ବଢ଼ିଆ ସେ। ଆପଣ normally ତାୱାରେ ବି କଲେ ହେବ। ଯେଉଁ ଆସୁଛି ଆଜିକାଲି PAN ଯେଉଁ ଆସୁଛି ଆମର ଟିକା କରିବା ପାଇଁ ତାୱା ଟାଇପ୍ର, ସେଇଥିରେ ବି କଲେ ହେବ।
କିନ୍ତୁ sandwich ମେକର୍ରେ ମୁଁ କେମିତି paneer ଟିକା ବନେଇଦେଲି ଆଉ ବହୁତ ବଢ଼ିଆ ବି ହେଇଥିଲା, tasty ବି ହେଇଥିଲା। ତ friends, ଯିବା ଆମେ next ଆଇଟମ୍କୁ। ତ next ଆଇଟମ୍ଟା ହେଉଛି ଗୋଲମରିଚ chicken fry. ତ ଏଇ ଯେଉଁ chicken, 1 KG chicken ମୁଁ ତାକୁ ଭଲସେ ଧୋଇ ଦେଇଛି। ତ ଏଥିରେ ମୁଁ ଲୁଣ ପକାଇଦେବି। ତାପରେ ଅଦା ରସୁଣ paste, ଅଦା ରସୁଣ paste ମୁଁ 2 ଚାମଚ ନେଇଛି। ଅଦା ରସୁଣ paste 2 ଚାମଚ। ଆଉ ଏଥିରେ ଗୋଲମରିଚ ହେଉଛି ଏହାର main ଜିନିଷ। ତ ଗୋଲମରିଚ ମୁଁ ଏଥିରେ 2ରୁ 2.5 ଚାମଚ ପକାଇଛି। ତ ଗୋଲମରିଚ ହିଁ ଏଥିରେ ପଡ଼ିବ। ଏଥିରେ ନା ହଳଦୀ ଗୁଣ୍ଡ ପଡ଼ିବ, ନା ମସଲା ଗୁଣ୍ଡ, କୌଣସି item ଆଉ ପଡ଼ିବନି। ଗୋଲମରିଚ ବାଦ ଏକୁ marinate କରିକି ଆମେ half ଆନ୍ hour ରଖିବା। ମୁଁ actually ଅଧିକ ସମୟ ରଖିଲେ ଚଳିବ, କିନ୍ତୁ ମୁଁ ଯେହେତୁ anniversary ଥିଲା, ମୁଁ ତରତର ଥିଲି, ତେଣୁକରି half ଆନ୍ hour ମୁଁ marinate କରିକି ରଖିଛି। ତ ଏଇଟା ମୁଁ ଏଭରେଷ୍ଟର ଗୋଲମରିଚ ଗୁଣ୍ଡ use କରିଛି। ତ ଏକୁ ଭଲସେ ଗୋଳେଇ ଦେବା। ଗୋଳେଇକି ଆମେ ତାକୁ ରଖିଦେବା half ଆନ୍ hour କି ତାଠୁ ଅଧିକ ବି ରଖିଲେ ଚଳିବ। Half ଆନ୍ hour ରଖିଲା ପରେ ମୁଁ ଏଥିରେ ମାତ୍ର 1 କି 2 ଚାମଚ ମଇଦା ପକାଇଛି। ଏଇଟା 1 KG ଚିକେନରେ 1 କି 2 ଚାମଚ କେବଳ ମଇଦା ପକାଇକି ଏକୁ ସେଲୋ fry ହିଁ କରିବେ, କାରଣ ଏଇଟା ତେଲରେ ଛଣାଯିବନି, ସେଲୋ fry କରିବେ। ଆଉ ଏଇ ଆଇଟମ୍ଟା ପିଲାମାନଙ୍କ ପାଇଁ ବହୁତ ଭଲ। ଛୋଟ ପିଲା ଖାଇଲେ, କାରଣ ଏଥିରେ ନା ଲଙ୍କାଗୁଣ୍ଡ ପଡ଼ିଛି, କୌଣସି ଆଉ ମସଲା ଫସଲା କିଛି ବି ପଡ଼ିବନି। ଗୋଲମରିଚ ଗୁଣ୍ଡ ଦେହ ପାଇଁ ବହୁତ ଭଲ। କିନ୍ତୁ ପିଲାମାନେ ଏଇଟା ଖାଇଲେ ଭଲ, ଏଇଟା ସମସ୍ତଙ୍କ ପାଇଁ ଭଲ, କିନ୍ତୁ ପିଲାମାନେ, ବୟସ୍କ ଲୋକ ଏମାନଙ୍କ ପାଇଁ ବହୁତ ବଢ଼ିଆ ରୁହେ। ଆଉ ଏଇ ଆଇଟମ୍ଟା friends ଘରେ କରିବେ, ବଢ଼ିଆ ଲାଗିବ। ଆଉ try ଥରେ କରନ୍ତୁ। ମୁଁ ମୋ ହିସାବରେ କରିଛି। ତ ଏବେ ମୁଁ ମଇଦା ପକାଇଦେଲି। ୟାପରେ ଏଥିରେ ମଇଦା ମଧ୍ୟ ମୁଁ 1 ଚାମଚ ପକାଇ ଦେଇଛି। ତାକୁ ଭଲସେ ଗୋଳେଇ ଦେବା। ଗୋଳେଇକି ତାପରେ ଏକୁ ତାୱା ମାନେ ବସେଇକି, fry PAN ବସେଇକି ଆପଣ ଗୋଟେ ଗୋଟେ କରି ଛାଣି ଇଏ କରିବେ। କିନ୍ତୁ ଏଇଟା slow କୁକ୍ରେ ହିଁ ହେବ, କାରଣ ଚିକେନଟା ଯେହେତୁ ସେଲୋ fry ହେଲେ ସାଙ୍ଗେ ସାଙ୍ଗେ, ମାଛ କ'ଣ ଯାହାହେଲେ 5-10 ମିନିଟ୍ରେ ହେଇଯାଏ, କିନ୍ତୁ ଚିକେନଟା ତ ବହୁତ ସମୟ ଲାଗିବ ନା। ତେଣୁକରି ତାକୁ ଇଏ କରିକି ହିଁ slow କୁକ୍ରେ ହିଁ କରିବାକୁ ପଡ଼ିବ ଏଟାକୁ। ମୁଁ ପୁରା କମ୍, ଦେଖନ୍ତୁ କେତେ କମ୍ ତେଲ ପକାଇଛି, ଆଉ କମ୍ ତେଲରେ ହିଁ ଏଇଟା କରିବେ। ଏଇଟା actually butter ପକାଯାଏ, ମୁଁ କିନ୍ତୁ ସୋରିଷ ତେଲ ପକାଇକି ଏଇଟା କରିଛି। ଏଇଟା କି ଛୋଟ ପିଲାଙ୍କ ପାଇଁ ବହୁତ ବଢ଼ିଆ, ନା ଛଣାଛଣି ହେଉଛି ପୁରା, ନା ରାଗ ଅଛି, କିଛି ନାହିଁ, ବଢ଼ିଆ tasty ବି ଲାଗିବ ଆଉ ବହୁତ test ଲାଗେ ଏଇଟା। ଆଉ ପିଲାମାନେ ତ ଆରାମସେ ହିଁ ଖାଇବେ।
ଏବେ ଆମର ଗୋଲମରିଚ chicken fry ହେଇଯାଇଛି। ଆଉ ଏଇଟା ଆପଣ ଘରେ ବି try କରନ୍ତୁ, ବହୁତ ବଢ଼ିଆ ଲାଗିବ, tasty ବି ଲାଗିବ। ତ friends, ଏବେ ତ ମୁଁ ଏଇ ଦୁଇଟା ହିଁ item ଦେଖିଛି, କିନ୍ତୁ ଆଉ ଯେତିକି item ବି ମୁଁ କରିଛି, ମୁଁ ଆପଣଙ୍କୁ just ଦେଖାଇ ଦେଉଛି। କିନ୍ତୁ second ଭିଡ଼ିଓରେ ମୋର ଆନିଭର୍ସରୀର ପାର୍ଟଟା ଆସିବ। ଆଉ ଗୋଟେ ଭିଡ଼ିଓରେ ଯେଉଁ cake ହେରିକା କଟା ହେଇଛି, ତ ସେଇଟା ଆସିବ। କିନ୍ତୁ ଏବେ ମୁଁ ଯାହା ଯାହା କରିଛି ବନେଇ ଦେଉଛି। ତ ଏଇ ଡ୍ରେସ୍ଟା ମୁଁ anniversary କରିଥିଲି, ତ ପିନ୍ଧିଛି, ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଆଉ କ'ଣ କ'ଣ ସବୁ item କରିଛି, ସେଇଟା ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କିନ୍ତୁ cake ଫେକ୍ଟା ମୋର next ବ୍ଲଗ୍ରେ ଆସିବ, anniversary part 2ରେ। ତ ମୁଁ ଏଇଟା chicken କରି କରିଥିଲି, ଆଉ ସେ ଯେଉଁ fry କରିଥିଲି ଗୋଲମରିଚ chicken fry, ତାପରେ rice, white rice ଗୋଟେ କରିଥିଲି, କ୍ଷୀରି କରିଥିଲି, paneer ଟୀକା କରିଥିଲି, sandwich ବି କରିଥିଲି, ଆଉ chowmein କରିଥିଲି, ଆଉ ଗୋଟେ ପନିରର ଗୋଟେ mix veg କରିଥିଲି, ଆଉ ଇଏ Schezwan rice ମଧ୍ୟ କରିଥିଲି। ତ friends, ଏତିକି ହିଁ ମୁଁ ସବୁ item ହିଁ କରିଛି। ତାପରେ cake ବି ଆସିଛି। ତ ମୁଁ ଏଇଟା ଏଇ ଭିଡ଼ିଓଟା ବହୁତ ବଡ଼ ହେଇଯିବ ବୋଲିକି ମୁଁ ଏତିକିରେ ରଖିଛି। ତାପରେ next ବ୍ଲଗ୍ରେ ଦେଖେଇବି anniversary cake କଟା, anniversary କେମିତି ଆମେ ସମସ୍ତେ ମିଶିକି ପାଳିଥିଲୁ। ତ friends, ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ next ବ୍ଲଗ୍ରେ anniversary part 2ରେ। Bye bye, take care, friends.
Paneer ଟୀକା ଆମର ଯେଉଁ sandwich maker paneer ଟୀକା ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ବି ହେଇଛି। ତାର friend, ଚାଲନ୍ତୁ ଏବେ ଆମେ next ଆଇଟମ୍କୁ ଯିବା। ତ next ଆଇଟମ୍ରେ ମୁଁ ବନେଇଛି ଯେଉଁ ହେଉଛି ଗୋଲମରିଚ ଗୁଣ୍ଡ ଦେଇକି ଚିକେନକୁ ମୁଁ fry କରିଛି। ତ ଚିକେନକୁ ପ୍ରଥମେ ଭଲସେ ଧୋଇ ଦେଇଛି। ଧୋଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ତାପରେ ସେଥିରେ କିଛି ଗୋଲମରିଚ actually ବହୁତ ଅଧିକ ପଡ଼ିବ, କାରଣ ଏଥିରେ ଲଙ୍କା ଗୁଣ୍ଡ କି ମସଲା ଗୁଣ୍ଡ କୌଣସି items ପଡ଼ିବନି। Only for ଗୋଲମରିଚରେ ଏଇଟା ରାଗ ଜଣାପଡ଼ିବ, ତେଣୁକରି ଗୋଲମରିଚ ପୁରା ପଡ଼ିବ ଏଥିରେ ଅଧିକ। ଏଥିରେ ଅଦା ରସୁଣ paste ବି, ଏଇଟା ଯେହେତୁ KG ଅଛି, ତେଣୁକରି ଗୋଟେ ବଡ଼ ଚାମଚ ଏଥିରେ ଅଦା ରସୁଣ paste ଗୋଟେ ଚାମଚ ପକାଇବେ, ନଚେତ 2 ଚାମଚ ଛୋଟ 2 ଚାମଚ ଅଦା ରସୁଣ paste ପକାଇବେ। କିନ୍ତୁ ଏଥିରେ ଗୋଲମରିଚ ହେଉଛି main. ତ ଗୋଲମରିଚ ଏଥିରେ ମୁଁ 2 ଚାମଚ କି 2.5 ଚାମଚ ମୁଁ ପକାଇଛି। ଏଇଟା ମୁଁ ଏଭରେଷ୍ଟର ଗୋଲମରିଚ ଗୁଣ୍ଡ ନେଇକି ଆସିଥିଲି। ସେଥିରେ ମୁଁ ପୁରା 2 ଚାମଚ 2.5 ଚାମଚ ବଡ଼ ବଡ଼ ଚାମଚରେ ପକାଇଛି, ଯେଉଁଟାକି ଏଇଟା ରାଗଟା ହେବ, ଆଉ କୌଣସି ମସଲା ଏଥିରେ ପଡ଼ିବନି। ତ ଲାଷ୍ଟକୁ କେବଳ ଆମେ ଏଇଟାକୁ actually ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ଏଇଟାକୁ ରଖିଦେବା 15-20 minute. ଆପଣ ଯେତିକି ସମୟ ଏଇଟା marinate କରିପାରିବେ ଭଲ, କିନ୍ତୁ ଏଇଟା ତଥାପି ଯେହେତୁ anniversary ଥିଲା, ମୁଁ ତରତର ଥିଲି, ତ ସେଥିପାଇଁକା ଏଇଟାକୁ ମୁଁ half ଆନ୍ hour ରଖିଥିଲି। Half ଆନ୍ hour ପରେ ଏଥିରେ ହାଲକା ମଇଦା ପକାଇକି, ଏଟାକୁ ପୁରା ଗୋଟେ ଚାମଚ ମାତ୍ର ମଇଦା ପକାଇକି ଏଟାକୁ fry କରିବେ। Shellow fry କରିକି ଏଟାକୁ ଭାଜିବେ। Normally ସେଲୋ ଯେମିତି shallow fry, ଅଳ୍ପ ତେଲ ବୁଲେଇକି, ଯେମିତି ଆମର ମାଛ normally ଯେମିତି ଅଧିକାଂଶ ମାଛ ଛାଣନ୍ତି, କିନ୍ତୁ ଏଇଟା ମାଛ ଯେତେବେଳେ ମାନେ ଭଜାଯାଏ, ତ ସେଇଭଳିଆ ଏଇଟା ଛଣା ହେବନି, ତ shallow fry ହେବ ଏଇଟା।